ବାହାବଳପୁର ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧିକି ଆମକୁ ସେଇଠି ଛେକିଲେ। ତ ସିଏ କ'ଣ କଲେ, ମୁଁ ଗୋଟେ କୁନି ପୁଅକୁ ନେଇକି ଯାଇଥିଲି, ମୋ ପୁଅ ତ ତାକୁ ତା ବେକରେ ଦେଖେଇଦେଲେ କଟୁରୀ।
ଜଷ୍ଟ ପେଲୁଥିଲେ ଟର୍ଣ୍ଣିଂ ମୁହଁଟାରେ, ସେ ସଡ଼ନ୍ ଗାଡ଼ିରେ ଆଣିକି ସେ ରଖିଦେଲେ ଗାଡ଼ି ଆଗରେ। ପୁଅ ବସିଥିଲେ, ତାଙ୍କ ବେକରେ କଟୁରୀଟା ଲଗେଇକି କହିଲେ ପଇସା ଦିଅ। ମୁଁ କହିଲି
ମଙ୍ଗଳବାର ଦିନ ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ 5 ଲକ୍ଷ ଲୁଟ୍ ହୋଇଥିବା ଘଟଣା ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୁଟ୍ର ଶିକାର ହୋଇଛନ୍ତି ବର୍ତ୍ତଣ୍ଡା ସ୍ଥିତ ଲକ୍ଷ୍ମୀନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମଙ୍ଗଳବାର ଦିନ 11ଟା ସମୟରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମର ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀର ତିଳୋତ୍ତମା ପଲେଇ, ସଂଯୁକ୍ତା ନାୟକ ଓ ଶ୍ରୀକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର କୁନି ବେହେରା ଓ ସରସ୍ୱତୀ ବେହେରା କୁନି ବେହେରା ସଂଘର ଋଣ ଅର୍ଥ ନେବା ପାଇଁ ଏକ ଅଲ୍ଟୋ କାରରେ ହାତୀବାରି ସ୍ଥିତ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଲକ୍ଷ୍ମୀନାରାୟଣ ଗୋଷ୍ଠୀର 5 ଲକ୍ଷ ଓ ଶ୍ରୀକୃଷ୍ଣ ଗୋଷ୍ଠୀର 2 ଲକ୍ଷ ନଗଦ ଟଙ୍କା ବ୍ୟାଙ୍କରୁ ନେଇ ଫେରୁଥିବା ସମୟରେ ଏକ କଳା ରଙ୍ଗର ପଲସର ମୋଟର ସାଇକେଲ ତାଙ୍କୁ ହରିପୁର କଲେଜ ନିକଟରେ ଓଭରଟେକ୍ କରିଥିଲା।
ବର୍ତ୍ତମାନରୁ ଆମର ଦୁଇଟା ସ୍ୱୟଂ ସହାୟକ ଗୋଷ୍ଠୀ, ଆମର କିଛି ପଇସା ଆବଶ୍ୟକତା ଥିଲା, ତ ଆମେ ବ୍ୟାଙ୍କରୁ ଉଠାଇବା ପାଇଁ ଘରକୁ ଗଲୁ।
କେଉଁ ବ୍ୟାଙ୍କକୁ ଆସିଥିଲେ?
ଆମେ ଏଇ ହାତୀବାରି ବ୍ୟାଙ୍କ।
ହାତୀବାରିର କେଉଁ ଷ୍ଟେଟ୍ ବ୍ୟାଙ୍କ?
ଆଜ୍ଞା।
ଆଚ୍ଛା, କେତେ ଟଙ୍କା ଉଠେଇଲେ ସେଠୁ?
ଆମେ 5 ଲକ୍ଷ ଟଙ୍କା ଉଠେଇଲୁ।
ଆଚ୍ଛା, ତାପରେ କ'ଣ
5 ଲକ୍ଷ ଟଙ୍କା ଉଠେଇକି ଆମେ ଘରକୁ ଫେରୁଥିଲୁ। ବାହାବଳପୁର ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧିକି ଆମକୁ ସେଇଠି ଛେକିଲେ। ଛେକିକି ଆମକୁ କହିଲେ, ଟିକେ ରେଞ୍ଚିଟା ଦିଅ, ଆମର ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଛି, ଆମେ ଟିକେ ବାଗେଇବୁ କହିବୁ କି। ସେ ଆସିକି କ'ଣ କଲେ, ଗାଡ଼ି ଭିତରୁ ଚାବିକାଠି ବାହାର କରିକି ଏକାଥରେ ନେଇକି ବାହାରକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି କହିଲେ, ପଇସା ଦିଅ, ପଇସା ଦିଅ। ସେଠୁ ଆମେ କହିଲୁ, ଆମେ ପଇସା ପତ୍ର କିଛି ଆଣିନୁ, ଆମେ ଯାଇଥିଲୁ ଝିଅ ଘର ବୁଲି। ତ ସିଏ କ'ଣ କଲେ, ମୁଁ ଗୋଟେ କୁନି ପୁଅକୁ ନେଇକି ଯାଇଥିଲି, ମୋ ପୁଅ ତ ତାକୁ ତା ବେକରେ ଦେଖେଇଦେଲେ କଟୁରୀ। କଟୁରୀ ଦେଖେଇ ଦେଇକି ପଛପଟେ ଯେଉଁ ଆମର ଯେଉଁ ବସିଥିଲେ ଲେଡ଼ିଜ୍, ଆଉ ତାଙ୍କ ପାଖରୁ ଛଡ଼ାଛୁଡ଼ି କଲେ, ଖୋଜାଖୋଜି କରିକି ଛଡ଼ାଛୁଡ଼ି କଲେ, ଯାହାଦ୍ୱାରା କି ତିନି ଜଣ ଆହତ ହେଲେ। ଆହତ ହେଲେ, ତାପରେ ଆମର ସାମ୍ନା ପଟୁ ଆଉ ଦୁଇ ଜଣ ବାଇକ୍ ନେଇକି ଆସୁଥିଲେ, ତ ସେ ସେଠି ବୋମିଂ କରିଦେଲାରୁ ସେ ଦୁଇ ଜଣ ସେପଟେ ରିଟର୍ଣ୍ଣ ପଳେଇଲେ। ତାପରେ ଆମଠୁ ସେଇ 5 ଲକ୍ଷ ଟଙ୍କା ସେମାନେ ନେଇଯାଇକି ବାହାବଳପୁର ଆଡ଼େ ପଳେଇଲେ ଆଉ ବସିକି। ଆଉ ଆଜ୍ଞା, ସେ ନେଇ ପୋଲିସ ବି ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଯାଇଥିଲେ ବି, ଏବେ ବି ସେ CCTV footage check କରୁଛନ୍ତି ବ୍ୟାଙ୍କରୁ, ପ୍ଲସ୍ ରାଜଗୋଲାରେ ଯେଉଁଠି ବି ଯାହା ବି ଅଛି CCTV, ସବୁଠି ସେ ଚେକ୍ କରୁଛନ୍ତି। ତ ତାଙ୍କ ତଦନ୍ତ ସେ ଜାରି ରଖିଛନ୍ତି। ଆମେ ଏବେ ଥାନାର ଦ୍ୱାରସ୍ଥ ହୋଇଛୁ ଆଉ।
ଆଜ୍ଞା ସାର୍, ଆମେ ଠିକ୍ ବ୍ୟାଙ୍କରୁ ବାହାରିଲୁ, 12:30 ବେଳକୁ ବାହାରିଲୁ। 12:30 ହେଲା ପରେ ସେ ଜଣକ ତାଙ୍କର ସେ ଆଇମା ଜଣ ତାଙ୍କ ନାତି ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ତାଙ୍କ ଘରକୁ ଦେଖିବାକୁ ଗଲେ। ହାତୀବାରି ଗୋଟେ ଜାଗାରେ 15 ମିନିଟ୍ ଠିଆ ହେଲେ। ସେଠୁ 15 ମିନିଟ୍ ଠିଆ ହେଇକି ଆଇଲା ପରେ, ତାପରେ ସେ ଭାଉଜ ଜଣେ ଗଲେ, ଜଣକ ତାଙ୍କ ସାଙ୍ଗ ପିଲାଙ୍କୁ ପଇସା ଦେଇଥିଲେ। ରାଜଗୋଲା ଛକରେ 15 ମିନିଟ୍ ଠିଆ ହେଇଛୁ। 15 ମିନିଟ୍ ଆଇଲା ପରେ ଯେତେବେଳେ ବାହାଳପୁର ଯେଉଁ ମଶାଣି ପଡ଼ିଆ ଗୋଟେ କଇଁଆ ଗଛ ଅଛି, କଇଁଆ ଗଛଟା କ୍ରସ୍ କରୁଛୁ ତ ଟର୍ଣ୍ଣିଂରେ ଗୋଟେ ବୟସ୍କ ଲୋକ ଗୋଟେ ପଲସର ଗାଡ଼ି ସେ ପେଲୁଥିଲେ। ଜଷ୍ଟ ପେଲୁଥିଲେ ଟର୍ଣ୍ଣିଂ ମୁହଁଟାରେ, ସେ ସଡ଼ନ୍ ଗାଡ଼ିରେ ଆଣିକି ସେ ରଖିଦେଲେ ଗାଡ଼ି ଆଗରେ। ସଡ଼ନ୍ କହିଲେ, ଭାଇ ଗୋଟେ ରେଞ୍ଚିଟା ଦିଅ। ମୁଁ କହିଲି, ରେଞ୍ଚି ନାହିଁ ନା, ଟାୟାରଟା ଜାମ୍ ହେଇଛି। ଏତିକି କହିଲା ଭିତରେ ସେ ମୁଣ୍ଡରେ ବନ୍ଧୁକଟା ଲଗେଇକି ଚାବି ଉପରେ ଆଟାକ୍ କରିଛନ୍ତି। ଚାବିଟା ମୁଁ ଛାଡ଼ିନି ଯେତେବେଳେ ଗୋଟେ ବିଧା ମାରିଲେ, ସେଇଟା ବେକରେ, ମୁହଁଟା ମାରିଲା, ବେକରେ ବାଜିଲେ। ସେଇ ଟାଇମ୍ରେ ସେ ଚାବିଟା ଛଡ଼େଇ ନେଇଯାଇଛନ୍ତି। ତାପରେ ମୋ ସାଇଡ଼୍ରେ ଯେଉଁ ସେ ବସିଥିଲେ ଆମ ବୋଉ ଜଣେ, ତାଙ୍କ ପୁଅ ବସିଥିଲେ, ତାଙ୍କ ବେକରେ କଟୁରୀଟା ଲଗେଇକି କହିଲେ ପଇସା ଦିଅ। ମୁଁ କହିଲି, ସାର୍, ପଇସା ତ କିଛି ନାହିଁ, ଆମେ ଟୋଟାଲ୍ ପ୍ୟାଣ୍ଟ ସାର୍ଟ ଖୋଲି ଦେଉଛୁ, ଆମ ପାଖରେ କିଛି ନାହିଁ ଟୋଟାଲ୍। ସେ ଝଙ୍କାଟଣା ଭିତରେ ମୋତେ ଡୋରରେ ସେ ବନ୍ଧୁକଟା ଦେଖିକି ପୁରା ରହିଲେ ମୋ ଜଣେ, ଆଉ ସେ ସ୍ତ୍ରୀ ଲୋକଙ୍କୁ ଜଣେ ଟଣା ଓଟରା କଲେ। ଟଣା ଓଟରା କଲା ଭିତରେ ସେ ଯେଉଁ ତାଙ୍କ ସ୍ତ୍ରୀ ଲୋକ ଜଣଙ୍କ ଜଙ୍ଘରେ ଯେମିତି କଟୁରୀଟା ବାଜିଯାଇଛି, ସେ ଉଠି ପଡ଼ିଲା ଭିତରେ ପଇସାଟା ଗଳିଯାଇଛି। ସେ ପଇସାଟା ଶୀଘ୍ର ନେଇ ପଳେଇଛନ୍ତି। ତାପରେ ଆମ ଗାଁ ଆଡ଼ୁ ଦୁଇ ଜଣ ଲୋକ ଆସୁଥିଲେ। ସେ ଆସିଲା ଭିତରେ ମୁଁ ତାଙ୍କ ହାତ ହଲେଇ ଡାକିଛି। ଡାକିଲା ଭିତରେ ସେ ବମ୍ ବ୍ଲାଷ୍ଟ କରିଛନ୍ତି। ବମ୍ ବ୍ଲାଷ୍ଟଟା ଧୂଆଁ ଦେଖିକି ସେ ଲୋକ ପଛକୁ ରିଟର୍ଣ୍ଣ ହେଇଯାଇଛନ୍ତି। ତାପରେ ପଛରୁ ବି ଯେଉଁ ଲୋକ ଆସିଥିଲେ, ସେ ବମ୍ ବ୍ଲାଷ୍ଟ ସିଏ ବି ପଛକୁ ପଳେଇଲେ। ସେଇ ଟାଇମ୍ରେ ସେ ବାଇକ୍ରେ ଗୋଟେ ପଲସର ରେଡ଼୍ ଆଉ ବ୍ଲାକ୍ କଲର୍ ଗାଡ଼ି, ସେଇ ଟାଇମ୍ରେ ସେ ନେଇକି ବାହାଳପୁର ଗାଁ ଭିତରେ ପଶିକି ପଳେଇଲେ।
ସେହି ସମୟରେ ଯାଉଥିବା ବାଟୋଇ ଘଟଣା ଶୁଣି ଲୁଟେରାଙ୍କୁ ପିଛା କରିବାରୁ ଲୁଟେରା ବୋମା ଫିଙ୍ଗି ସେମାନଙ୍କୁ ଭୟଭୀତ କରାଇଥିବା ଅଭିଯୋଗ ହୋଇଛି। ଖବର ପାଇ ସୁକିନ୍ଦା ଥାନା ଅଧିକାରୀ କାବୁଲି ବାରିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧ୍ୟାରେ ସଂଘର ଅନେକ ମହିଳା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିବା ସହ ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ଏହି ଘଟଣା ପ୍ରଚାରିତ ହେବା ପରେ ସୁକିନ୍ଦା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।